ବାକି ଟଙ୍କା ଫେରାଇବାକୁ ଡାକିଲେ ଆଉ ବ୍ୟବସାୟୀଙ୍କୁ ମାରିଦେବାକୁ ବନ୍ଧୁକ ବୋମା ଦେଖାଇଲେ। ନୟାଗଡ଼ ଜିଲ୍ଲା ରଣପୁର ଖଳିପାଟଣା ଗାଁର ଯୁବକ ଗଣେଶ ସାହୁଙ୍କୁ କାବୁ କରି ଲୋକେ ପୋଲିସର ଜିମା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଣେଶ ପାଖରୁ ମିଳିଥିବା ଇଲେକ୍ଟ୍ରୋନିକ୍ସ ବୋମାକୁ ସେ ୟୁଟ୍ୟୁବ ଦେଖି ବନେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗଣେଶ ପାଖରୁ ଏକ ଦେଶୀ ବନ୍ଧୁକ, ଗୁଳି ଆଉ ବହୁ ପରିମାଣର ନକଲି ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ବାକି ଟଙ୍କା ନ ଦେଇ ବ୍ୟବସାୟୀଙ୍କୁ ମାରିବାକୁ ଉଦ୍ୟମ। ୟୁଟ୍ୟୁବ ଦେଖି ଇଲେକ୍ଟ୍ରୋନିକ୍ସ ବମ୍ ତିଆରି କରିଥିଲା ଅଭିଯୁକ୍ତ। ପାଖରୁ ମିଳିଲା ଦେଶୀ ବନ୍ଧୁକ, ଗୁଳି, ଭୁଜାଲି ଓ ବହୁ ପରିମାଣରେ ନକଲି ଟଙ୍କା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଖଳିପାଟଣା ଗାଁର ଗଣେଶ ସାହୁ 3 ବର୍ଷ ତଳେ ଏକ ପରିବା ଦୋକାନ କରି ବ୍ୟବସାୟ କରୁଥିଲେ। ଇଟାମାଟିର ଜଣେ ପରିବା ବ୍ୟବସାୟୀଙ୍କଠାରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜିନିଷ ନେଇ ବେପାରରେ କ୍ଷତି ଯୋଗୁଁ ଟଙ୍କା ଶୁଝି ପାରିନଥିଲେ। ଏହାକୁ ନେଇ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଗଣେଶ ମଧ୍ୟରେ ବହୁବାର ପାଟିତୁଣ୍ଡ ବି ହୋଇଥିଲା। ଶେଷରେ ବ୍ୟବସାୟୀ ଜଣକୁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲା ଗଣେଶ। ଆଉ ୟୁଟ୍ୟୁବ ଦେଖି ବନାଇଥିଲା ଇଲେକ୍ଟ୍ରୋନିକ୍ସ ବମ୍। ବମ୍ ତିଆରି ହୋଇଯିବା ପରେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଟଙ୍କା ଦେବା ଆଳରେ ଫୋନ୍ କରି ଶଙ୍ଖେଇ ବଉଳସାହି ରାସ୍ତାରେ ଏକ ପାହାଡ଼ ନିକଟକୁ ଡାକିଥିଲା। ପୂର୍ଣ୍ଣଚନ୍ଦ୍ରଙ୍କର ସନ୍ଦେହ ହେବାରୁ ସେ ସାଙ୍ଗରେ ଆଉ 2 ଜଣଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅପେକ୍ଷା କରିଥିବା ଗଣେଶ ଓ ପୂର୍ଣ୍ଣଚନ୍ଦ୍ରଙ୍କ ଯୁକ୍ତିତର୍କ ହେବା ପରେ ଅନ୍ୟମାନଙ୍କୁ ଦେଖି ବାଇକ୍ରେ ପଳାଇ ଯିବାକୁ ଉଦ୍ୟମ କରିଥିଲା ଗଣେଶ। ହେଲେ ସ୍ଥାନୀୟ ଲୋକେ ଗଣେଶକୁ କାବୁ କରି ପୋଲିସର ଜିମା ଦେଇଥିଲେ।
ଖଳିପାଟଣା ଗଣେଶ ସାହୁ ମୋର ବାକି ରଖିଥିବା ପଇସା ଦେବା ପାଇଁ ମୋତେ ଫୋନ୍ ଯୋଗେ ଡାକିଲା। ଆଉ ମୁଁ ଯିବା ଫଳରେ କିନି ମୋତେ ସେ ବମ, ବନ୍ଧୁକ, ଛୁରୀରେ କିନି ମାରିବାକୁ ଗୋଡ଼େଇକି ମୁଁ ତା 5 ଲକ୍ଷ ମୁଁ ତାକୁ ଦେବା ପାଇଁ ସିଏ ମୋତେ ଓଲଟି ଧମକିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ମାରିବା ପାଇଁ ଗୋଡ଼େଇଲା। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସେ କାବୁ ହେଲା ଏବଂ ଥାନାକୁ ଆସିଲା।
ଗୋଟେ ବେପାରୀଠୁ 1.5 ଲକ୍ଷ ଟଙ୍କା ନେଇଥିଲା। ତାର ସନ୍ଧ୍ୟା ହେବାରୁ ସେ ଆମକୁ ଡାକିଲା। ଆଉ କେବେ ହେଲେ ସେ ପଇସା ଦେଉନଥିଲା। ଡାକିଲା କ'ଣ, ଆମେ ତାପରେ ଗଲୁ। ଆମେ ଯେତେବେଳେ ଗଲୁ, ତାପରେ ଆମେ ତାକୁ ଧରିଲୁ। ସେ ଜବରଦସ୍ତି ପଳେଇ ଆଇଲା। ବ୍ୟାଗଟା ମାଗିଲା, ସେ ଦେଲାନି ଆମକୁ। ତାପରେ ଜବରଦସ୍ତି ଆଣିଲା ଖୁଣୁ ତା ବ୍ୟାଗଟା ଛଡ଼େଇଲା ଖୁଣୁ ବୋମା, ବନ୍ଧୁକ ତା ବ୍ୟାଗରୁ ବାହାରିଲା, ଆଉ 50-60 ହଜାର ଟଙ୍କା ଜାଲ ନୋଟ ବାହାରିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଇଟାମାଟି ପୋଲିସ। ଆଉ ଗଣେଶକୁ ଥାନାକୁ ଆଣିବା ପରେ ତା ବ୍ୟାଗରୁ ଗୋଟିଏ ଇଲେକ୍ଟ୍ରୋନିକ୍ସ ବମ୍, ଗୋଟିଏ ଦେଶୀ ବନ୍ଧୁକ, ଗୁଳି, 2ଟି ଭୁଜାଲି, ଗୋଟିଏ ବାଇକ୍ ସହ ବହୁ ପରିମାଣରେ ନକଲି ନୋଟ୍ ଜବତ କରିଛି ପୋଲିସ। ତେବେ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସେ ବୋମାକୁ ନିଷ୍କ୍ରିୟ କରିଛି। ୟୁଟ୍ୟୁବ ଦେଖି ବୋମା ତିଆରି କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ତେବେ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ପୂର୍ବରୁ ଗଣେଶ ନାଁରେ ଭୁବନେଶ୍ୱର ଖାରବେଳନଗର ଥାନାରେ ଏକ ଚୋରି ମାମଲା ଥିବା ଜଣାପଡ଼ିଛି।
ତାଠୁ ଜବତ ହେଇଛି ଗୋଟେ ଦେଶୀ ପିସ୍ତଲ ଗୋଟେ, ତା ଦେହରେ ଗୋଟେ କାଟ୍ରିଜ୍ ବି ଥିଲା, ଆମୁନିସନ୍ ଗୋଟେ, ବମ୍ ଗୋଟେ, ଇଲେକ୍ଟ୍ରୋନିକ୍ ଡିଭାଇସ୍, ତାକୁ ବମ୍ ତିଆରି କରାହେଇଛି। ଆଉ 25, 27 Arms Act, 4 Explosive Substance 4 ଆଉ 5 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ କେସ୍ ହେଇଛି। ଇଟାମାଟି ଥାନା କେସ୍ ନମ୍ବର 49 ଅଫ୍ 2022।
ଅଳ୍ପ ପାଠ ପଢ଼ିଥିବା ଗଣେଶ ୟୁଟ୍ୟୁବ ଦେଖି ବୋମା ତିଆରି କରିଥିବା କଥାକୁ କିନ୍ତୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏହି ବୋମା ଗଣେଶ ଆଉ କାହାଠାରୁ ଆଣିନି ତ? କୌଣସି ଅପରାଧୀ ଗୋଷ୍ଠୀ ସହ ଗଣେଶର ଲିଙ୍କ ଅଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ନୟାଗଡ଼ ପୋଲିସ। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।